ମାଲକାନଗିରି ଜିଲ୍ଲାରେ MPV 83 ଗ୍ରାମରେ ଉଡ଼ନ୍ତା ବେଲୁନକୁ ନେଇ ଆତଙ୍କ। ଏକ ଚାଷ ଜମିରେ ପଡ଼ିଥିବା ଏହି ବେଲୁନରେ ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟ ଲାଗିଥିବା ଜଣାପଡ଼ିଛି। ଫଳରେ ଏହି ରହସ୍ୟମୟ ବେଲୁନକୁ ଦେଖି ଭୟଭୀତ ହୋଇଛନ୍ତି ଲୋକେ। କିଛି ମହିଳା ଜମିରେ କାମ କରୁଥିବା ବେଳେ ହଠାତ୍ ଆକାଶମାର୍ଗରୁ ଏକ ବଡ଼ ବେଲୁନ ଖସି ପଡ଼ିଥିଲା। ଏଥିରେ ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ବେଲୁନରେ ଭାରତ ସରକାର ଲେଖା ରହିବା ସହ ଅଶୋକ ସ୍ତମ୍ଭ ରହିଛି। ଏହା ସହିତ ଏହା ଭାରତୀୟ ପାଣିପାଗ ବିଭାଗର ବୋଲି ଲେଖା ହୋଇଛି। ତେବେ ଏହାର ସତ୍ୟାସତ୍ୟ ଜାଣିନପାରି ଗ୍ରାମବାସୀ ମୋଟୁ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଲୁନ ଓ ସେଥିରେ ଲାଗିଥିବା ଜିପିଏସ୍ ସିଷ୍ଟମ୍ ଓ ଇଲେକ୍ଟ୍ରୋନିକ୍ ସର୍କିଟକୁ ଜବତ କରିଛି। ତେବେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି ଜିପିଏସ୍ ସିଷ୍ଟମ୍ ଖଞ୍ଜା ଯାଇଥିବା ବେଲୁନ ଉଡ଼ାଇଥିଲା, ଏହାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।